ରାତି ପାହିଲେ ରଙ୍ଗର ପର୍ବ ହୋଲି। ଆଉ ଭାଇଚାରାର ଏହି ପର୍ବ ପାଳିବା ଲାଗି ଖୁବ୍ ଉତ୍ସାହିତ ରାଉରକେଲାବାସୀ। ଯୁଆଡ଼େ ଯିବେ ହୋଲିର ରଙ୍ଗ ଦେଖିବାକୁ ମିଳିଲାଣି। ସହରର ଆମବାଗାନ ମାର୍କେଟ ହେଉ ଅବା ଡେଲି ମାର୍କେଟ, ବନ୍ଧମୁଣ୍ଡା ହେଉ ଅବା ପାନପୋଷ ମାର୍କେଟ, ସବୁଠି ହୋଲି ମାର୍କେଟ ସରଗରମ। ଭଳିକି ଭଳି ମିଳୁଛି ମୁଖା। ବାଘ, ଭାଲୁ, ସିଂହ ଏମାନଙ୍କର ମୁଖା ବିକ୍ରି ହେଉଛି। ଏହା ସାଙ୍ଗକୁ ଅବିର ସହ ହରବାଲ ରଙ୍ଗ କିଣିବା ଲାଗି ଲୋକଙ୍କର ଚାହିଦା ରହୁଛି। ସେପଟେ ସୁରକ୍ଷିତ ଭାବେ ରଙ୍ଗ ଖେଳିବା ଲାଗି ଡାକ୍ତର ପରାମର୍ଶ ଦେଇଥିବା ବେଳେ ହୋଲିରେ ଅମାନିଆଙ୍କୁ ସାବାଡ଼ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି।
ମୁଁ ଖାସ କରି ତ ହର୍ବାଲ ହୋଲି ହିସାବରେ ଆମେ କହିବାକୁ ଗଲେ ଆମର ପ୍ରକୃତ ରଙ୍ଗ ଖେଳଟା ଅବିର ହିଁ ଖେଳା ହୁଏ, ତେଣୁ ଆମେ ଅବିର ହିଁ କିଣିବା। ଆଉ କେମିକାଲ କଲର୍ ଆମେ ଯେତେ ଆଭଏଡ଼ କରିବା ସେଇଟା ଭଲ, କାହିଁକିନା କେମିକାଲ ବର୍ତ୍ତମାନ କେସ୍ରେ ଦେଖିବେ କ୍ୟାନ୍ସରର ସଂଖ୍ୟା ବହୁତ ଅଧିକ ବଢ଼ି ଚାଲିଛି। ତେଣୁ ଆମେ କେମିକାଲ କଲର୍କୁ ବାଦ ଦେଇକି ଅବିରକୁ ୟୁଜ୍ କରିବାଟା ବେଟର୍ ରହିବ।
ତ ଆମେ ଯେଉଁ ମାର୍କେଟରେ ଯାହା ଦେଖୁଛୁ, ସେଥିରେ ସିନ୍ଥେଟିକ୍ କଲର୍ସ ବି ଅଛି ଆଉ କିଛି ନ୍ୟାଚୁରାଲ୍ କଲର୍ ବି ଅଛି। କିନ୍ତୁ ଆମେ ଧ୍ୟାନ ଦେବା ଦରକାର ଯେ ତା'ର ପ୍ୟାକେଜ୍ ଉପରେ ଲେଖା ହେଇଥାଏ, ସେଠି ସିନ୍ଥେଟିକ୍ କଲର୍ଟା ଜଣାପଡ଼ିଯିବ। ସେଥିରେ ଅନେକ ଆର୍ସେନିକ୍, ଅନେକ ସବୁ ଧାତବ ଜିନିଷ ସବୁ ଥାଏ। ଆର୍ସେନିକ୍, କ୍ରୋମିୟମ୍, ଲିଡ୍ ଭଳି ବହୁତ ଭୟଙ୍କର ଧାତବ ଜିନିଷ ଥାଏ, ଯେଉଁଟାକି ସ୍କିନ୍ ପାଇଁ ଏବଂ ଆଖି ପାଇଁ ବହୁତ କ୍ଷତିକାରକ, ଚର୍ମ ପାଇଁ ବି।
ଭଲସେ ଭଲସେ ହୋଲି ଖେଳନ୍ତୁ, କାହା ପ୍ରତି ମାନେ ଖରାପ ବ୍ୟବହାର କରନ୍ତୁ ନାହିଁ ଆଉ ରାସାୟନିକ ରଙ୍ଗରୁ ଦୂର ରହି ପ୍ରାକୃତିକ ରଙ୍ଗର ଅବିରରେ ଖେଳନ୍ତୁ। ପାଣି ଫାଣିରେ ଖେଳନ୍ତୁ। ବର୍ଷା ହେଉଛି, ଜ୍ୱର ହେଇଯିବ ସମସ୍ତଙ୍କୁ। ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆମେ ହୋଲି ପାଇଁ ଆରେଞ୍ଜମେଣ୍ଟ ବି କରିଛୁ। ଯେଉଁ ଯେଉଁ ଚୋକ୍ ପଏଣ୍ଟ ଗୁଡ଼ାକ ଅଛି, ସେଇଟା ପୋଲିସ ଡିପ୍ଲୟମେଣ୍ଟ କରାଯାଉଛି।
ସେପଟେ ରେଶମ ସହରରେ ବି ଜମିଛି ରଙ୍ଗ ବ୍ୟବସାୟ। ଅବିର ସାଙ୍ଗକୁ ପ୍ରାକୃତିକ ରଙ୍ଗ କିଣିବା ଲାଗି ଲୋକଙ୍କ ଚାହିଦା ରହିଥିବା ବେଳେ ଭିନ୍ନ ଭିନ୍ନ କିସମର ପିଚକାରୀ ପ୍ରତି ଛୋଟ ପିଲାଙ୍କର ଆଗ୍ରହ ବଢ଼ୁଛି। ହୋଲି ମନାଇବା ଲାଗି ସେପଟେ ଗତବର୍ଷଠାରୁ ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବେପାରୀ।
ହଁ, ଏବେ ସବୁ ନୂଆ ନୂଆ ଭେରାଇଟିର ରକମର ସବୁ ଆସିଛି, ସବୁ ମାନେ ହୋଲିର ଜିନିଷ, ଆଉ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମୁଁ ଏବେ କଲର୍ ଧରିଲି, ଫଗୁ ଧରିଲି, ସିଲିଣ୍ଡର ଆଣିଛି, ନୂଆ ଭେରାଇଟିର ନେବାକୁ ଇଚ୍ଛା କରୁଛି, ଆଉ ବହୁତ ଭଲ ଅଛି। ନାଇଁ, ସେସବୁ ଜିନିଷ ନାଇଁ। ହଁ, ହର୍ବାଲର ପସନ୍ଦ କରୁଛନ୍ତି। ତାପରେ ଆଜିକାଲି ସବୁ ମାନେ ଲାଇଟ୍ ୱେଟ୍ରେ ସବୁ ଜିନିଷ ପସନ୍ଦ କରୁଛନ୍ତି ସମସ୍ତେ। ହଁ, କିଣିବାକୁ ଯାଉଛି ମୁଁ, ଆସିଲି ତ ଜଷ୍ଟ, ଆଉ ଦେଖିବି ଆଉ କ'ଣ କ'ଣ ପସନ୍ଦ କରି ଆଉ।
ଭଲ ଚାଲିଛି ଆଜ୍ଞା। ଆମର ନଟରାଜ କମ୍ପାନୀର ସବୁ କମ୍ପାନୀ ଆଜ୍ଞା, କମ୍ପାନୀ ଆଇଟମ୍ ବିକୁଛୁ, ଲୋକାଲ୍ ଆଇଟମ୍ ବିକୁନୁ ଆମେ, ଭଲ ଜିନିଷ ବିକୁଛୁ। ସେଇ ଆଇଟମ୍ ବିକା ହେଉଛି, ପିଚିକାରି, ଆମର ଫଗୁ ଆଉ ଆଚୁ ଏସବୁ ବିକା ହେଉଛି। ଏ ବର୍ଷ ଭଲ ହବ ଆଶା ଅଛି ଗୋଟେ ଆଉ।
ଆଜି ପବିତ୍ର ଦୋଳପୂର୍ଣ୍ଣିମା ହୋଇଥିବା ବେଳେ କାଲି ହୋଲି। ଆଉ ବରଷରେ ଥରେ ନିଜ ପ୍ରିୟଜନମାନଙ୍କ ସହ ରଙ୍ଗ ଖେଳିବାକୁ ଅପେକ୍ଷାରେ ଲୋକେ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଶିବଶଙ୍କରଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।